ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କୁକୁଡ଼ା ଚାଷ ଏବଂ ଛେଳି ଚାଷ କରିବାକୁ ଚାହୁଁଥିଲେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କିପରି ଆପଣ ସବସିଡ଼ି ପାଇପାରିବେ, ଯଦି ଆପଣ କୁକୁଡ଼ା ଚାଷ, କୁକୁଡ଼ା ଫାର୍ମ କିମ୍ବା ଛେଳି ଫାର୍ମ କେମିତି ଖୋଲିବେ, ତାହା ମଧ୍ୟ ଏ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମିଳିପାରିବ। ଛେଳି ଫାର୍ମ ଏବଂ କୁକୁଡ଼ା ଫାର୍ମ ଖୋଲିବା ପାଇଁ କେମିତି ଆପଣ ଅନଲାଇନରେ ଆବେଦନ କରିପାରିବେ, ଯାହାକି ଆପଣଙ୍କୁ ସେଇ ଫାର୍ମ ଖୋଲିବାକୁ ହେଲେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ସବସିଡ଼ି ପାଇଁ। ଏବଂ ଏହି ଯୋଜନାର ନାମ ହେଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, MKYJ। ତ ଚାଲନ୍ତୁ, ଭିଡ଼ିଓ ଡେରି ନ କରିକି ଆମେ ସେଇ ଟପିକ୍ ଉପରକୁ ଯିବା ଏବଂ କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ, ଲୋନ୍ କେମିତି କରିବେ ଏବଂ ଆପଣ ଫାର୍ମ ଖୋଲିବା ପାଇଁ ତା'ର ସବସିଡ଼ି କେମିତି ପାଇବେ। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏମିତି ଆଗକୁ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ୱେବସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, apcol.nic.in। ଦେଖନ୍ତୁ, ଓଡ଼ିଶା କୃଷି ପ୍ରୋତ୍ସାହନ ଓ ପୁଞ୍ଜି ଲଗାଣ ନିଗମ ଲିଙ୍କ୍ ଅପିକଲ୍, ଯାହାକି ଓଡ଼ିଶା ସରକାରଙ୍କ ସଂସ୍ଥା ୱେବସାଇଟ୍ ରହୁଛି। ତ ଏଠି ଦେଖନ୍ତୁ, ସମସ୍ତ ପ୍ରକାରର ଚାଷ, ଯାହାକି ଆପଣମାନଙ୍କୁ ଲୋନ୍ ସବସିଡ଼ି ମିଳିପାରିବ। ମାଛ ଚାଷ ମଧ୍ୟ କରିପାରିବେ, କୁକୁଡ଼ା ଚାଷ ମଧ୍ୟ କରିପାରିବେ। ଏଠି ବହୁତ ପ୍ରକାର ଚାଷ କରିବା ପାଇଁ ରହିଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ତ ଏଠି ଆପଣମାନଙ୍କୁ ଅନଲାଇନ୍ କେମିତି କରିବେ, ତଲେ ଦେଖନ୍ତୁ, କୁକୁଡ଼ା ଚାଷ ଏବଂ ଆପଣମାନଙ୍କୁ ସମସ୍ତ ପ୍ରକାର ଚାଷ ଦେଖାଯିବ। ଏଠି ମଧ୍ୟ ଲିଷ୍ଟ ରହିଛି, ଡିଟେଲ୍ସ ଆପଣ ପଢ଼ିପାରିବେ ଏହି ସାଇଟ୍କୁ ଓପନ୍ କରିକି। ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି, ଡାଇରେକ୍ଟ ଯାଇକି ଓପନ୍ କରିପାରିବେ। ଦେଖନ୍ତୁ, ଏଠି ଅନଲାଇନ୍ ସର୍ଭିସ୍, ପ୍ରଥମେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍, ତାପରେ ଅନଲାଇନ୍ DPR, ତାପରେ ପେମେଣ୍ଟ କରିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନରେ ମୁଁ କ୍ଲିକ୍ କରିଦେଉଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କୁ କ'ଣ ଡକୁମେଣ୍ଟ ଲାଗିବ ପ୍ରଥମେ ଜାଣିନେବା। ଦେଖନ୍ତୁ, ଆଧାର number, voter ID number, bank passbook front page, valid mobile number, ଏତିକି ରହିଥିବା ଦରକାର। ନେକ୍ସଟ 2 ନମ୍ବର ଦେଖନ୍ତୁ, ଆପଣ ଯାହାକୁ ସ୍କାନ୍ କରିବାକୁ ପଡ଼ିବ, ପାସପୋର୍ଟ ସାଇଜ୍ ଆପଣଙ୍କ ଫଟୋ 50 KB maximum ହେଇଥିବ। ତାପରେ ଆଇଡେଣ୍ଟିଟି ପ୍ରୁଫ୍ ଆପଣଙ୍କୁ 400 KB, signature ଆପଣଙ୍କୁ ଖାତାରେ ଲେଖିକି ସେଇଟା ଫଟୋ କାଢ଼ିକି 50 KB ହେଇଥିବା ଦରକାର। ଲ୍ୟାଣ୍ଡ ରେକର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ବ୍ୟାଙ୍କ କନସେଣ୍ଟ ଲେଟର୍, ଯାହାକି ଆପଣ ଫାଇନାନ୍ସ କରିବେ, ଫାଇନାନ୍ସ କରିବାକୁ ଦେବେ, ସେଇ ଲେଟର୍ ଦେବାକୁ ପଡ଼ିବ। ତାପରେ ମୋବାଇଲ୍ ନମ୍ବର, ଏଠି ଫାର୍ମର ID ଦେଖନ୍ତୁ, ମୋବାଇଲ୍ ନମ୍ବର, ରେଜିଷ୍ଟ୍ରେସନ୍, ତାପରେ ଏମିତି ମାଣ୍ଡାଟୋରି ଲାଗିବ। DPR guideline ରହିଛି। ତାପରେ ଏଠି ଦେଖନ୍ତୁ, ପେମେଣ୍ଟ ଗାଇଡ଼ଲାଇନ୍, ଆପଣଙ୍କୁ ଲାଷ୍ଟରେ ସିକ୍ୟୁରିଟି ଆମାଉଣ୍ଟ ଦେବାକୁ ପଡ଼ିବ, ଯାହାକୁ 10,000 ଦେବାକୁ ପଡ଼ିବ। ରିଫଣ୍ଡେବୁଲ୍ ସେଇଟା ହେବ, ସିକ୍ୟୁରିଟି ପେମେଣ୍ଟ ରହିବ। ତ ଦେଖନ୍ତୁ, ରେଜିଷ୍ଟ୍ରେସନରେ ମୁଁ କ୍ଲିକ୍ କରିନେଉଛି। ଏଠି "You have attempt complete registration", ଆଗରୁ ଅଛି କି ନାହିଁ ସେଇଟା କହୁଛି, ନୋ କରିଦେବା। ତାପରେ ଏଠି ଇଣ୍ଡିଭିଜୁଆଲ୍ କିମ୍ବା ଆପଣ ଗ୍ରୁପ୍ ସହିତ କରିଛନ୍ତି, ତାହେଲେ ଗ୍ରୁପ୍ ଦେବେ। ଇଣ୍ଡିଭିଜୁଆଲ୍ କରିଛି, ମୁଁ ଜଣେ କରିବି, ତ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଇଣ୍ଡିଭିଜୁଆଲ୍। ଓକେ କରିଦେବେ। ଓକେ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଏଠି ଦେଖନ୍ତୁ, ଆସିଯାଉଛି 2 ନମ୍ବର ଅପସନ୍, ପ୍ରଥମ ଅପସନ୍। ତ ଏଠି ଫାର୍ମର ID କି ଆପଣଙ୍କ ଆଧାର ନମ୍ବର ଏଠି ଏଣ୍ଟର କରିବାକୁ ପଡ଼ିବ। ଯଦି ଆପଣଙ୍କ ଆଧାର ନମ୍ବର ଅଛି ପାଖରେ, ତାହେଲେ ଆଧାରରେ କ୍ଲିକ୍ କରିକି ଆପଣଙ୍କୁ ଆଧାର ନମ୍ବର ଏଠି ଏଣ୍ଟର କରିକି ପ୍ରୋସେସ୍ରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଶୀଘ୍ର ଆଧାର ନମ୍ବର ମୋର ଏଣ୍ଟର କରିକି ଆପଣମାନଙ୍କୁ ପ୍ରୋସେସ୍ କରିକି ଦେଖାଉଛି। ତ ଦେଖନ୍ତୁ, ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ କ୍ଲିକ୍ କରିକି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଆପଣଙ୍କୁ ଡିଷ୍ଟ୍ରିକ୍ଟ, ବ୍ଲକ, GP, village ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶାର, ସେଇ ଡିଷ୍ଟ୍ରିକ୍ଟ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ବ୍ଲକ, ତାପରେ GP, ତାପରେ ଭିଲେଜ୍। ନେକ୍ସଟ ଆପଣଙ୍କୁ SC, ST କିମ୍ବା OBC ସେଇଟା ଦେଇଦେବେ। ଜେନେରାଲ କେଉଁଟା, ମେଲ୍ ଫିମେଲ୍ କେଉଁଟା, ସେଇଟା ଦେଇଦେବେ କ୍ୟାଟେଗୋରୀରେ। ତାପରେ ପିନ୍, ଆପଣଙ୍କୁ ପୋଷ୍ଟାଲ ପିନ୍ କେଉଁଟା ରହିଛି, ସେଇଟା ଆପଣଙ୍କ ପୋଷ୍ଟାଲ ଡାକର ପିନ୍ ଏଠି ଏଣ୍ଟର କରିବାକୁ ପଡ଼ିବ। ତଲେ ଦେଖନ୍ତୁ, ଆପଣଙ୍କୁ ଏଠି ମୋବାଇଲ ନମ୍ବର ଦେଇକି ଅଟୋମେଟିକ୍ ଆଧାର ନମ୍ବର ଶୋ ହେଇଯାଉଛି। ମୁଁ ମୋବାଇଲ ନମ୍ବର ଏଠି ଏଣ୍ଟର କରିଦେଇଛି। ଏଣ୍ଟର କଲା ପରେ ଏଠି ଫାଦର ନେମ୍, ଆନୁଆଲ୍ ଇନକମ୍ ଆପଣଙ୍କ କେତେ ହେଉଛି, ବର୍ଷକୁ କେତେ ଇନକମ୍ ହେଉଛି, 50,000, 60,000 କିମ୍ବା ଲାଖେ, ସେଇଟା ଏଠି ଏଣ୍ଟର କରିବାକୁ ପଡ଼ିବ। ମୁଁ କମ୍ ଦେଇଦେଉଛି, 60,000। ତାପରେ ପ୍ରେଜେଣ୍ଟ, ଏଠି ତଲେ ଦେଖନ୍ତୁ, ପ୍ରେଜେଣ୍ଟ ଅକୁପେସନ୍, ଏଠି ଆପଣଙ୍କ କେଉଁ କାମ କରୁଛନ୍ତି ଆଗରୁ ସେଇଟା ଦେଇଦେବେ। ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ବିଜନେସ୍, କେଉଁ ବିଜନେସ୍ କରୁଛନ୍ତି ସେଇଟା ଏଠି ଏଣ୍ଟର ଲେଖିବାକୁ ପଡ଼ିବ। ଦେଖନ୍ତୁ, ପ୍ରେଜେଣ୍ଟରେ ଏଠି ଆପଣଙ୍କୁ ଲେଖିଦେବାକୁ ପଡ଼ିବ ଯେଉଁ କାମ ଏବେ ଅଲରେଡ଼ି କରୁଛନ୍ତି ସେଇଟା।
ତାପରେ ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଠି ଆପଣଙ୍କୁ ହାଇଏଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ ଦେବାକୁ ପଡ଼ିବ। ମାଟ୍ରିକ କିମ୍ବା ଅଣ୍ଡର ମାଟ୍ରିକ କରିଛନ୍ତି, +2 କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ସେଇଟା ଦେବାକୁ ପଡ଼ିବ। ଏଠି ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କ ଆଡ୍ରେସ୍ ଦେବାକୁ ପଡ଼ିବ। ଏଠି ଆଡ୍ରେସ୍ ଦେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ମୁଁ ଆଡ୍ରେସ୍ ଦେଇଦେଉଛି, ଆଟ୍ ଏମିତି ଲେଖିଦେଉଛି ମୋର ଆଡ୍ରେସ୍। ଫୁଲ୍ ଆଡ୍ରେସ୍ ଦେଲା ପରେ ଏଠି ପ୍ରିଭିୟସ୍ ଏକ୍ସପିରିଏନ୍ସ, ତ ଆପଣଙ୍କ ଏକ୍ସପିରିଏନ୍ସ ଅଛି କି ନାହିଁ ସେଇଟା ଦେଇଦେବେ, ୟେସ୍ କି ନୋ। ତାପରେ ଆପ୍ଲିକାଣ୍ଟ ନେମ୍, ଆପଣଙ୍କ ଫୁଲ୍ ନେମ୍ ଏଠି ତଲେ ଏଣ୍ଟର କରିବାକୁ ପଡ଼ିବ। ମୁଁ ଏଣ୍ଟର କରିନେଉଛି। ତାପରେ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ନେମ୍ ଡିଟେଲ୍ସ ଫୁଲ୍ ହେଇଗଲା। ତାପରେ ନେକ୍ସଟରେ ମୁଁ କ୍ଲିକ୍ କରୁଛି। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଯାଇଛି, ଯାହାକି 2 ନମ୍ବର। ଆପଣଙ୍କୁ ଡିପାର୍ଟମେଣ୍ଟ ଏଠି ଦେବାକୁ ପଡ଼ିବ, କେଉଁ ଡିପାର୍ଟମେଣ୍ଟରେ କାମ କରିବେ। ଦେଖନ୍ତୁ, ଫିସରୀ, ହର୍ଟିକଲଚର, ଏନିମଲ୍, ଏମିତି ଏଗ୍ରିକଲଚର ରହିଛି। ତ ଆପଣମାନେ ଏନିମଲ୍ ଏଠି ଆପଣଙ୍କୁ ରିସୋର୍ସ ଡେଭଲପମେଣ୍ଟରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଯାହାକି ଆପଣ ଛେଳି ଚାଷ କରିବାକୁ ଚାହୁଁଥିଲେ। ତ ଏଠି ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି 2 ନମ୍ବରରେ। ଆପଣ କୁକୁଡ଼ା ଚାଷ ମଧ୍ୟ ସେଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠି ପ୍ରୋଜେକ୍ଟ ଟାଇପ୍, ଆପଣଙ୍କୁ କେଉଁ ପ୍ରକାର ବ୍ରିଡର୍ସ ଫାର୍ମ, କେଉଁ ଫାର୍ମ ଆପଣଙ୍କୁ ଖୋଲିବାକୁ ଚାହୁଁଛନ୍ତି, ସେଇଟା ଦେବେ। ଏଠି ଦେଖନ୍ତୁ, ପିଗ୍, ଘୁଷୁରୀ ଚାଷ, ସିପ୍, ଗୋଟ୍ ଫାର୍ମିଂ। ତ ଆପଣ ଛେଳି କରିବାକୁ ଚାହୁଁଥିଲେ, ଛେଳି ମେଣ୍ଢା କରିବାକୁ ଚାହୁଁଥିଲେ ଏଠି ଗୋଟ୍ ଫାର୍ମିଂରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଗ୍ର ମଧ୍ୟ ଫାର୍ମିଂ ରହିଛି। ତାପରେ ଏମିତି ବହୁତ ପ୍ରକାର ରହିଛି, ଆପଣ ସିଲେକ୍ଟ କରିକି ଯେଉଁଟା କରିବେ। ପୋଲଟ୍ରି ହ୍ୟାଚେରୀ ଏଠି ମଧ୍ୟ ରହିଛି। ଏଇଟା ଆପଣ ଯେଉଁଟା ଫାର୍ମ କରିବେ, ସେଇଟା ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ଏଠି ଦେଖନ୍ତୁ, ଆପଣଙ୍କୁ ପ୍ରଡ଼କ୍ଟ ସର୍ଭିସ୍ ବି ପ୍ରଡ଼କ୍ଟ ମାର୍କେଟ, ଆପଣଙ୍କ ଏଇଟା ପ୍ରଡ଼କ୍ଟ ଲେଖିବାକୁ ପଡ଼ିବ। ଯଦି କୁକୁଡ଼ା ଚାଷ କରିବାକୁ ଚାହୁଁଥିଲେ, କେଉଁ କୁକୁଡ଼ା ଚାଷ ଯଦି କରୁଛନ୍ତି, ତାହେଲେ କେଉଁ କୁକୁଡ଼ା ଚାଷ କରୁଛନ୍ତି ଏବଂ ଛେଳି ଚାଷ କରୁଛନ୍ତି, ତ ଛେଳି ଆପଣ ଦେଶୀ କିମ୍ବା ଆପଣ କେଉଁ ପ୍ରକାର ଭେରାଇଟି, ସେଇଟା ଏଠି ଲେଖିବାକୁ ପଡ଼ିବ। ଫାଇନାନ୍ସ ଟାଇପ୍, ଆପଣ ସେଲ୍ଫ କିମ୍ବା ବ୍ୟାଙ୍କରେ କରିଛନ୍ତି। ଆପଣ ଯଦି ନିଜେ ଆପଣଙ୍କ ଚାଷ ଯଦି ଫାର୍ମ ଖୋଲୁଛନ୍ତି, ତାହେଲେ ନିଜ ସେଲ୍ଫରେ କରିବେ। ବ୍ୟାଙ୍କରୁ ଯଦି କରୁଛନ୍ତି, ତାହେଲେ ବ୍ୟାଙ୍କରେ କ୍ଲିକ୍ କରିବେ। ସେଲ୍ଫରେ ମୁଁ ଦେଇଦେଇଛି। ତାପରେ ସିଆଇଏସ୍ରେ ପ୍ରିଭ୍ୟୁ ନୋ କରିଦେଉଛି। ତାପରେ ଆପ୍ରୋକ୍ସିମେଟ୍ କଷ୍ଟ, ତ ଆପଣ ବିଲୋ 1 କ୍ରୋର୍, 1 କ୍ରୋରରୁ କମ୍ କରିଛନ୍ତି, ତାହେଲେ ବିଲୋ 1 କ୍ରୋରରେ କ୍ଲିକ୍ କରନ୍ତୁ। ଅଧିକ କରିଛନ୍ତି, ତାହେଲେ ଏବଭରେ କ୍ଲିକ୍ କରନ୍ତୁ। ଓନ୍ କନଷ୍ଟ୍ରକ୍ସନ୍, ତ ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ଟୋଟାଲ୍ କେତେ ଖର୍ଚ୍ଚ। ତାପରେ ନେକ୍ସଟରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଦେଖନ୍ତୁ, ସ୍କ୍ରିନସଟ୍ କିମ୍ବା ଆପଣ ଏଇ ନମ୍ବରକୁ, ରେଫରେନ୍ସ ନମ୍ବରକୁ ଲେଖିବାକୁ ପଡ଼ିବ। ସ୍କ୍ରିନସଟ୍ କରି ନିଅନ୍ତୁ। ସ୍କ୍ରିନସଟ୍ ଦେଖନ୍ତୁ ରଖିଦେଇଛି ମୁଁ, ଆପଣ ଖାତାରେ ମଧ୍ୟ ଲେଖି ନିଅନ୍ତୁ। ନେକ୍ସଟ ଆପଣଙ୍କୁ ଏଠି ଆପଣ ଯେଉଁ ଚାଷ କରିଥିବେ, ସେଇ ପ୍ରଡ଼କ୍ଟ ଡିଟେଲ୍ସ ଆସିଯିବ। ମୋଡ଼ିଫାଏ ମାଧ୍ୟମରେ ଚେଞ୍ଜ ମଧ୍ୟ କରିପାରିବେ, କିନ୍ତୁ ନେକ୍ସଟରେ ମୁଁ କ୍ଲିକ୍ କରିଦେଇଛି। ଯେମିତି ନେକ୍ସଟରେ କ୍ଲିକ୍ କରିବେ, ଏହିଭଳି ଆସିଯିବ, ଯାହାକି ରୁରାଲ୍, ଉର୍ବାନ୍। ତ ଆପଣ ଲୋକାଲ୍, ଆପଣଙ୍କ ଭିଲେଜରେ କରିଛନ୍ତି, ରୁରାଲ୍ ଦିଅନ୍ତୁ। ତ ଏଠି ଦେଖନ୍ତୁ, ଖାତା number, plot number, district, block ଆପଣଙ୍କୁ ଦେବାକୁ ପଡ଼ିବ। ଫୁଲ୍ ଡିଟେଲ୍ସ ମୁଁ ଏଠି ଦେଇଦେଇଛି। ନେକ୍ସଟ ଆପଣଙ୍କୁ ଭିଲେଜ୍ ଏଠି ଛାଡ଼ିଥିଲା, ଭିଲେଜ୍ ଦେଇଦେଉଛି। ନେକ୍ସଟ ଆପଣଙ୍କୁ ଲ୍ୟାଣ୍ଡ ଦେଖନ୍ତୁ, ଆପଣଙ୍କ ପଟା କାହା ନାଁରେ ଅଛି, ସେଇଟା ମଧ୍ୟ ପ୍ଲଟ୍ ନମ୍ବର ଦେଇଦେଲେ ଅଟୋମେଟିକ୍ ଆସିଯିବ। କେତେ ଏକର ସେଇଟା ମଧ୍ୟ ଖାତା ନମ୍ବର ଅନୁସାରେ ଆସିଯିବ। ତ ଏରିଆ ଆପଣଙ୍କ କେତେ ରହିଛି, ଏଇଟା ଆପଣଙ୍କୁ ଦେଇଦେବେ। ତାପରେ ସିଲେକ୍ଟ ଏଠି ସାଇଡ଼୍ରେ କ୍ଲିକ୍ କରିକି ଡିସମିଲ୍ କେଉଁଟା ଆପଣଙ୍କ, ସେଇଟା ଦେଇଦେବେ। ତାପରେ ରିଲେସନ୍ ୱିଥ୍ the land, ଆପଣ ଓନର୍ରେ ଏଠି ଆପଣଙ୍କ କାହା ନାଁରେ ପଟା ରହିଛି, ଲ୍ୟାଣ୍ଡ ରେକର୍ଡ଼ ରହିଛି, ସେଇଟା ସିଲେକ୍ଟ କରିବାକୁ ପଡ଼ିବ, ଯାହାକି ଆପଣଙ୍କ ଫାଦର କିମ୍ବା ଆପଣଙ୍କ ଗ୍ରାଣ୍ଡ ଫାଦର ନାଁରେ ଅଛି, ପଟା କାହା ନାଁରେ ଅଛି, ସେଇଟା ଦେବେ। ଗ୍ରାଣ୍ଡ ଫାଦରରେ ଦେଇଦେଇଛି। ଆଡ଼୍ ଦ ରେକର୍ଡ଼ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆଡ଼୍ କଲା ପରେ ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ମୁଁ କରୁନାହିଁ କାହିଁକି ଏଇଟା ଭୁଲ ହେଇଯାଇଛି, କମ୍ ଏକର ରହିଛି। ତା ତଲେ ଦେଖନ୍ତୁ, ଆପଣଙ୍କୁ ଲ୍ୟାଣ୍ଡ ରେକର୍ଡ଼ ଆପଣଙ୍କର ଏଠି 950 KB maximum ହେଇଥିବା ଦରକାର। ଏଠି ଆଡ଼୍ କରିପାରିବେ, ଯାହାକି PDF only, PDF କରିକି ଦେଇଦେବେ। ତାପରେ ନେକ୍ସଟ ପ୍ରିଭ୍ୟୁରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ କ୍ଲିକ୍ କଲା ମାତ୍ରେ ଏଠି ଦେଖନ୍ତୁ, ଆପଣମାନଙ୍କୁ ବତାଇ ଦେଉଛି, ଯାହାକି ଡକୁମେଣ୍ଟ ଟୁ ବି ଅପଲୋଡ଼, ଆପଣଙ୍କ ଆଧାର ଏଇଟା ମାନେ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଅପଲୋଡ଼ କଲା ପରେ ପ୍ରିଭ୍ୟୁ ଆଣ୍ଡ ସବମିଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ରେ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଆଉ ଗୋଟେ ପ୍ରିଣ୍ଟ ଆଉଟ୍ ରେଫରେନ୍ସ ନମ୍ବର ମିଳିଯିବ। ସେଇଟା ସ୍କ୍ରିନସଟ୍ କିମ୍ବା ପ୍ରିଣ୍ଟ କରିକି ରଖିବେ। ନେକ୍ସଟ ଆପଣଙ୍କୁ ବ୍ୟାକ୍ ଆସିବାକୁ ପଡ଼ିବ। ଦେଖନ୍ତୁ, ବ୍ୟାକ୍ ଆସିକି ଆପଣଙ୍କୁ ଡିପିଆର୍ରେ କ୍ଲିକ୍ କରିବାକୁ ପଡ଼ିବ। ଡିପିଆର୍ରେ କ୍ଲିକ୍ କଲା ମାତ୍ରେ ଏଠି ଆପଣଙ୍କ ରେଫରେନ୍ସ ନମ୍ବର, ତାପରେ ଆଧାର ନମ୍ବର ଏଠି ଦେବାକୁ ପଡ଼ିବ ଏବଂ ପ୍ରୋସେସ୍ରେ କ୍ଲିକ୍ କରିକି କିଛି ଡାଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଆପଣଙ୍କୁ ନେକ୍ସଟ ପେମେଣ୍ଟ ଏବେ ଆପଣଙ୍କୁ ବାକି ରହିଛି। ଆପଣ କିଛି ସିକ୍ୟୁରିଟି ଦେବାକୁ ପଡ଼ିବ। ସିକ୍ୟୁରିଟି ପେମେଣ୍ଟରେ ଏଠି ପେମେଣ୍ଟ ଆପଣଙ୍କୁ କ୍ଲିକ୍ କଲା ମାତ୍ରେ ଏମିତି ପ୍ରୋସେସ୍ ହେଇଯିବ, ଶୋ ହେଇଯିବ। ତାପରେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କିଛି ସିକ୍ୟୁରିଟି ପେମେଣ୍ଟ ଦେବାକୁ ପଡ଼ିବ। ଟାଇମ୍ ମଧ୍ୟ ଦିଆଯାଇଛି। ଆପଣ ତଲେ ସ୍କ୍ରୋଲ୍ କରିକି ରେଫରେନ୍ସ ନମ୍ବର ଦେଇକି, ଆପଣଙ୍କୁ ଆଧାର ନମ୍ବର, କାର୍ଡ଼ ନମ୍ବର ମଧ୍ୟ ଦେଇକି ପ୍ରୋସେସ୍ରେ କ୍ଲିକ୍ କରିକି ଆପଣ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଡିଟେଲ୍ସ ଜାଣିବାକୁ ଚାହୁଁଥିଲେ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରନ୍ତୁ MKYG, ଯାହାକି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଲେଖିକି ଆପଣ ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ ବହୁତ ସାରା ଭିଡ଼ିଓ, କେମିତି ଆପଣ ସବସିଡ଼ି ସେଥିରୁ ପାଇପାରିବେ, ଲୋନ୍ ମଧ୍ୟ କେମିତି ପାଇପାରିବେ, ଡିଟେଲ୍ସ। ଦେଖନ୍ତୁ, ଏଠି କଣ୍ଟାକ୍ଟ ନମ୍ବର ମଧ୍ୟ ରହିଛି, କଣ୍ଟାକ୍ଟ ଇମେଲ୍ କରିପାରିବେ। ବହୁତ ଏଠି ଫେସିଲିଟି ରହିଛି। ତ ଆପଣମାନେ କିଛି ଆପଣ ଫାର୍ମ ଖୋଲିବାକୁ ଚାହୁଁଥିଲେ ସରକାର ତରଫରୁ ସାହାଯ୍ୟ ସହଯୋଗ ପାଇପାରିବେ। ଏମିତି କରିକି ଏ ପ୍ରୋସେସ୍ରେ ସବସିଡ଼ି ମଧ୍ୟ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।